କେମିତି କରିଦଉଛ ମା? What? ଆରମ୍ଭ କରୁଛୁ ଆଜିର।
ଆଜିର ବ୍ଲଗ ମାଙ୍କୁ ଦେଖା।
ଆଉ ମା କରିଛନ୍ତି ଚୁଟି କଲର। ଚୁଟି କଲର ହେଇଛି।
ନାଇଁ, ମାଉସୀ ଆସିବେ ଆଜି ଯୋଉ ମା।
ଆଜି ବହୁତ ଭଜା ଭାଜ୍ୟ ବନା ହେଇଛି, ଏକଦମ ପେଟ ସଫା କଲା ବାଲା।
Sauteed vegetables.
Sauteed vegetables, sauteed vegetables. ଆଉ ଏଠି ବସିଛି ଅପା।
Vegetables, vegetables, vegetables.
ଅପା ଡେଲି ଗୋଟେ ସ୍ୱେଟର ଦେଖାଉଛି, ଲାଗୁଛି ଯେମିତି ଗୋଟେ ଦିନ।
ଶୁଣ ନା, ମା ତୋତେ ମା ତୋତେ ଭାତ ଅଧିକ ବାଢୁଛନ୍ତି।
ଖାଲି ଥାଳି ଅଲଗା। ମା, ଭାତ ଅଧିକା ନେଇଯା ଟିକେ।
ମୁଁ ନେବିନି।
କାହିଁକି?
Because I don't like rice. I like vegetables. ଶୁଣ, ଟିକେ ପାଣି ଟିକେ ଦେ ନା। ତୋ ପ୍ଲେଟଟା ବଢିଆ ଦେଖା।
ଆମେ ଖାଇକି ଏବେ ଦେଖାଉଛୁ। ମାନେ ଖାଇଗଲେ। ପୁରା ରେଡି ହେଇସାରିଲେଣି, ରାପର ଖୋଲା ହେଇ ସାରିଲାଣି। ଦେଖନ୍ତୁ, ଏକଦମ ମାନେ ଯେତେ ଆପଣ ଭ୍ଲଗରେ ଦେଖିଥିଲେ କଳା ଚୁଟି, ସରି, ଧଳା ଚୁଟି, ମା ବୁଢୀ ଭଳିଆ ଯାଉଛନ୍ତି, ମା ପୁରା ଏବେ -20 ହେଇସାରିଲେଣି ହେଲା।
ଜଗୁ, ମୁଁ ଏବେ ଚୁଟିକୁ ସେଟ୍ କରିଥିଲି।
ତ ମୁଁ କଣ କରୁଛି? ମୁଁ ତ ଏମିତି କରୁଛି। ମା ପୁରା ଏମିତି ପୁରା ଏବେ -20 ହେଇସାରିଲେଣି। ଅପା ମାଙ୍କଠୁ ବଡ ଦେଖାଉଛି। ମା ଏଇଠି ବସିଛନ୍ତି। ମାଙ୍କର ଦିଟା ଦମ୍ଭ ଝିଅ ଅଛନ୍ତି, ଗୋଟେ 28 ବର୍ଷ ଆଉ ଗୋଟେ 24 ବର୍ଷ, ବଟ୍ ମା ନିଜେ ଦେଖାଉଛନ୍ତି 20 ବର୍ଷ ଭଳିଆ। କେମିତି କରିଦଉଛ ମା? What
କେମିତି କରିଦଉଛ ମା? What
is your beauty secret, ମା?
ତମେ ଦି ଜଣ ବା।
ଆମ ତ ମୁହଁ ତ କରିକି
କରିକି
ବୁଲୁଥାଅ ଘରେ।
ଅପା।
ବସି ପେଡିକ୍ୟୁର ଗୋଟେ କରିଦେଇଛୁ ଗୋଟେ।
ଅପା କରିଛି ବା, ଏଇଟା ଦେଖୁନୁ, ଫଟୋ ଉଠେଇକି ମତେ ଦେଖାଉଛି, ଦେଖ।
ଦେଖ, ତମେ ଏତେ ସବୁ ଥାଇକି ବି ଯୋଉ ମୁହଁଟାକୁ କରିକି ବୁଲୁଥାଅ, ତା ପାଇଁ କାହିଁକି ବୁଲୁଥାଅ? ତାକୁ କାହିଁ ଅନେଇଛ?
ନାଜ ନାଗୁତି।
ନାଜ ଲାଗୁଛି।
ନାଜ ନାଗୁତି।
ନାଚ ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଏମିତି ଗୋଟେ ବୁଲେଇ ଦବା।
ଓ ଗଡ, ତୁ କଣ କରୁଛୁ? ରଖେ ଚୁଟି। ଦୁନିଆରେ କେହି କଳା କରୁନାହାନ୍ତି, ମୁଁ ଏକୁଟିଆ ନୂଆ କଲି ନା।
ତ ଆଉ କାହା ପିଲାମାନଙ୍କୁ ସୁଟ୍ କରି ଆସୁନି, ମତେ ଆସୁଛି।
ଚୁଟି କଳା କରିକି ଷ୍ଟ୍ରେଟନିଂ କରିଛନ୍ତି।
ଅପା ଏଇଠି ହେୟାର ଷ୍ଟାଇଲିଷ୍ଟ ପୁରା। କେତେ ଆଉ କେତେ ଟଙ୍କା ମିଳିଲା ଆପଣଙ୍କୁ ଏଇ ହେୟାର ଷ୍ଟାଇଲିଂ ପାଇଁ?
ଦିଟା ସୋଦା ମିଳିଲା।
ଦବାକୁ ପଡିବ।
ଦିଟା ସୋଦା ଖାଇ ମିଳିଲା।
ଓଲଟା ଆମର ହେଲେ ଯିଏ
ଅପାର ସ୍ପେସିଫିକେସନରେ କିଛିଟା ଜିନିଷ ଆଡ୍ ହେଇଛି: ଖାଇବା ବନେଇବା, ପୂଜା ଜିନିଷ, ପୂଜା ସାମଗ୍ରୀ ସମ୍ଭାଳିକି ଏମିତି ସଜାଡ଼ିକି ରଖିବା, ବକୁଳି ଫୋପାଡ଼ିଆ, ଗୋଇଠା ମାରିବା ଆଉ ହେୟାର ଷ୍ଟାଇଲିଂ କରେଇବା।
ଆଉ ତୋ ପେଡିକ୍ୟୁର?
ହେୟାର ଷ୍ଟାଇଲିଂ, ହଁ, ଆଜି ଅପା ପେଡିକ୍ୟୁର ବି କରେଇଛି। ନିଜର ଆଗ କରିଛି ସେଟା କହ, ମୋର କରୁଛୁ ଏମିତି ଦେଖୁଛନ୍ତି। ହଁ, ନିଜର ବି କଲା, ମୋର ବି କଲା। ତ ପାଦ ଏମିତି ଟିକେ ସଫ୍ଟ ହେଇଯାଇଛି, ଚାଞ୍ଚି ଦେଲା ଆଣିକି ସେ ଖୋରାଣୀଟା ଗୋଟେ
କୋଦାଳ।
ହେଲା। ତ ଅପା ପାର୍ଲର କାମ ବି କରିପାରେ। ତ ଦେଖନ୍ତୁ, ଏତେ 36 ଗୁଣ କହନ୍ତି, ଆମର ଅପା ପାଖରେ 72 ଗୁଣ ଅଛି। ତ ଆପଣଙ୍କ ପ୍ରସ୍ତାବ ଥିଲେ ଯୋଉ ପାଞ୍ଚଟା ଲୋକ କମେଣ୍ଟ କରନ୍ତି, କମେଣ୍ଟ କରିକି ପ୍ରସ୍ତାବ। ଆଉ ଅପା, ତୋର ହେୟାର ଷ୍ଟାଇଲର କଣ କିଏ କରିବ?
ମୋର ମୁଁ ନିଜେ ହେଇ ଏସ୍ଥେଟିକ୍, ନ୍ୟାଚୁରାଲ।
ଆଜି ତ ମା ତୋଠୁ ବେଶୀ ୟଙ୍ଗ ଦେଖାଉଛନ୍ତି। କେମିତି ମା?
ଦେଖ। କେମିତି କିଲକିଲ ହଉଛନ୍ତି।
କେମିତି ଦେଖାଉଛ?
ମୁହଁରେ ଫେସ୍ କ୍ରିମ୍ ଲଗେଇଛ? ଫେସ୍ କ୍ରିମ୍ ଲଗେଇଛ? ଏବେ ନୂଆ ନୂଆ ସବୁ ପାର୍ଲର ଯାଇକି ଟିକେ ସଜବାଜ ହେଇକି ଆସିଥିଲେ, ତ ଏବେ ପୁଣି ଚୁଟି ଇଏ କରିଦେଇଛନ୍ତି। ଆରେ ଆରେ ଆରେ!
ତ ଅପା ଗୋଟେ ଅଚମ୍ବା ଜିନିଷ ନେଇକି ଆସିଛି। କଣ ଏଇଟା? ପଢିକି ଶୁଣା। New York pizza flavour.
Theatre project.
Theatre ପ୍ରୋଜେକ୍ଟର ନ୍ୟୁୟର୍କ ପିଜ୍ଜା ଫ୍ଲେଭରର ଚିପ୍ସ। ଖାଇକି ଦେଖିବା। ଅଲିଭ।
Jalapeno. Cheese.
No.
No.
ଆ ଉପରେ ଯଦି ଟମାଟୋ, କ୍ୟାପସିକମ୍, ପିଆଜ ଏଗୁଡ଼ା ସବୁ ପକେଇବୁ, ତାହେଲେ ଭଲ ଲାଗିବ। Not sure. ଭଲ।
ଏଇଟା 20 ଟଙ୍କା ଦେଇକି ଆଣିଛେ। ଏଇଟା ନେଇ ଆସିବି ନେକ୍ସଟ ଟାଇମ୍।
ମୁଁ ଟିକେ ପାଣି ପିଏ, ଭଲ ଲାଗିଲାନି।
ତ ହେଇଗଲା ଚା ସମୟ ଗୁଡ଼ାଏ ଦିନ ପରେ। ସେମିତି କିଛି ନାହିଁ, ଆମେ ଚା ପିଉଥିଲୁ, ଆମେ ଦେଖେଇ ପାରିନଥିଲୁ, ବଟ୍ ହେଇଗଲା ଚା ଟାଇମ୍। ଆଉ ଏଇଠି ବସିଛି ଅପା।
ଏ ଦେଖିଆ।
ଏମିତି ଗାଉଁଳିଆ ବୁଢ଼ୀଙ୍କ ମାନଙ୍କ ଭଳିଆ ଯୋଉ ବସୁଛୁ ତୁ।
ଦେଖେ। ଟୁକୁଲୁର ସକ୍ସ।
ଟୁକୁଲୁର ସକ୍ସ ପିନ୍ଧିଛି ଅପା। ଟୁକୁଲୁ ହେଲା ଆମର ସାନ କଜନ ଭାଇ, ଛୋଟ ଭାଇ ଆମର।
ଭାଇ ତ ଭାଇ, ସାନ କଜିନ କଣ? ସାନ ଭାଇ ସିଏ। ଦିଟା ତ ଭାଇ, ଆଉ କି ଭାଇ ଅଛି?
ଅଛି। ଏଠି କିଏ ଟୁକ୍ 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 ବୁଲିଲା ଭଳିଆ ଦେଖାଉଛନ୍ତି।
ଟୁକୁଲୁର ସକ୍ସ।
ଟିକେ ଲାଜ ଲାଗିଲାନି ଛୁଆଙ୍କ ସକ୍ସ ପିନ୍ଧିଲା ବେଳେ, ଛୁଆଙ୍କ ଠାରୁ ତାଙ୍କର ସକ୍ସ ନେଲା ବେଳେ?
ତାର ସବୁ ଜିନିଷ ହେଲା ମୋର।
କେମିତି?
ସେ ମୋ ଭାଇ, ମୁଁ ତାର ସବୁ ଜିନିଷ ନେଇଯିବି।
ଏଇଟା କହ କି ତୋ ସାଇଜରେ ଫିଟ୍ ହେଇଯାଉଛି।
ଟୁକୁଲୁ, ମୁଁ ତାର ସବୁ ଜିନିଷ ନେଇଯିବି।
ଜିନିଷ ହେଲା କି 10 ବର୍ଷ ପିଲା ଯେତେବେଳେ ଇଏ ଆଣିଥିଲା ଏ ସକ୍ସ, ଟୁକୁଲୁକୁ 10 ବର୍ଷ ହେଇଥିଲା, ଆଉ 10 ବର୍ଷ ପାଦ ସାଇଜଟା ମ୍ୟାଚ୍ କରୁଥିଲା 26 ବର୍ଷ ମଣିଷର ପାଦ ସାଇଜରେ। ତ ଆପଣମାନେ ଜାଣିପାରୁଥିବେ ସେଇ ହିସାବରୁ।
ଜେଜେମା କହୁଥିଲେ ମୋର ଲକ୍ଷ୍ମୀ ପାଦ।
କିଏ କହୁଥିଲେ?
ଜେଜେମା।
କାଇଁ, ପଇସା ତ ଆସିଲାନି କିଛି। ତ ଏଇ ସାଙ୍ଗରେ ଆମେ ଟିକେ ଚା ପିଇଦବୁ, ତାପରେ ଆସିବୁ। ଆମେ ବସୁଛୁ ଡିନର ପାଇଁକି, ଆଉ ଡିନର ବନାଇଛି ବଢ଼ିଆ ପନିର, ମଟର ପନିର। ଏଠି ମୁଁ ଟିକେ ସାଇଡ଼ରେ ବାହାର କରିଦେଇଛି ଥଣ୍ଡା ହେବା ପାଇଁକି, ଆଉ ରୁଟି ଅଛି। ମା ପୁରା ବୋବାଲ ବନେଇ ଦେଇଛନ୍ତି ଆଜି। ସକାଳେ ସକାଳେ ବନା ହେଇଥିଲା 5ଟା ଖଣ୍ଡେ ଭଜା, ଏବେ ବନା ହେଇଛି ପନିର ତରକାରୀ। ତ ଆମେମାନେ ଦେଖାହବା ଖାଇଲା ପରେ। ତମେ ଏତେ ସାବଧାନ କାଇଁ ହେଇଛ?
ନାଇଁ, ତୁ ଖା, ଫୋନ ଦେ ଯା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।